ସୁପର ସଣ୍ଡେରେ ସୁପର ଫାଇଟ୍ ଭାରତ-ପାକିସ୍ତାନ ଲଢ଼େଇ। ଏସିଆ କପ୍ରେ ଆଜି ଦୁବାଇରେ ହାଇ ଭୋଲ୍ଟେଜ୍ ଟକ୍କର ହେବ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଭାରତ-ପାକିସ୍ତାନ ଲଢ଼େଇକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ଏହି ମ୍ୟାଚ୍କୁ ନେଇକି ଭାରତ ତାର ପ୍ରଥମ ମ୍ୟାଚ୍ରେ ୟୁଏଇକୁ ପରାସ୍ତ କରିଥିଲା। ସେପଟେ ଓମାନକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି ପାକିସ୍ତାନ। ଆଜି ଅସଲ ପରୀକ୍ଷାର ସମ୍ମୁଖୀନ ହେବେ ଉଭୟ ଟିମ୍। ତେବେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳି ତାରକା ଖେଳାଳିଙ୍କ ଅନୁପସ୍ଥିତି ମଧ୍ୟ ମ୍ୟାଚ୍ର ଚମକକୁ କମାଇ ଦେଇଛି। ଆଜି ମ୍ୟାଚ୍ରେ ଦୁଇ ଦଳର ସ୍ପିନର ପ୍ରମୁଖ ଭୂମିକା ତୁଲାଇବେ ବୋଲି ଅନୁମାନ କରାଯାଉଛି। ଭାରତ ପାଇଁ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ପାକିସ୍ତାନ ପାଇଁ ସୁଫିଆନ ମକିମ, ଅବରାର ଅହମଦ ଏବଂ ମହମ୍ମଦ ନୱାଜଙ୍କ ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ ହେବ। ଦ୍ରୁତ ବୋଲିଂ ବାହିନୀରେ ଯଶପ୍ରୀତ ବୁମରା ଏବଂ ଶାହିନ ଶାହ ଆଫ୍ରିଦିଙ୍କ ଉପରେ ସମସ୍ତଙ୍କ ନଜର ହେବ। ଏସିଆ କପ୍ରେ ଏଯାଏଁ ଦୁଇ ଦେଶ ପରସ୍ପରକୁ 18 ଥର ସାମ୍ନା କରିଛନ୍ତି। ଭାରତ 10ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 6ଟି ମ୍ୟାଚ୍ରେ ପାକିସ୍ତାନ ବିଜୟୀ ହୋଇଛି। 2ଟି ମ୍ୟାଚ୍ର ଫଳାଫଳ ବାହାରି ପାରିନାହିଁ। ଅନ୍ୟପଟେ ଟିମ୍ ଇଣ୍ଡିଆ ସର୍ବାଧିକ 8 ଥର ଏସିଆ କପ୍ ଜିତିଛି। ପାକିସ୍ତାନ ମାତ୍ର 2 ଥର ଏହି ମହାଦେଶୀୟ ପ୍ରତିଯୋଗିତା ଜିତିଛି। ତେଣୁ ରେକର୍ଡ ଭାରତ ସପକ୍ଷରେ ରହିଛି। ଭାରତୀୟ ସମୟ ରାତି 8ଟାରେ ଆଜିର ମ୍ୟାଚ୍ ଖେଳାଯିବ।
बढ़िया होगा सर, रोमांचक मुकाबला होगा, लेकिन एक तरफा हम लोग जीतेंगे, कोई डाउट नहीं है। हमारी स्ट्रॉन्ग टीम है।
Batting wise, I'd say probably Abhishek Sharma was looking in good touch in that UAE game. Bowling, it's going to be one of the spinners. I think it's Kuldeep or Axar, maybe even Varun Chakravarthy.
ଭାରତୀୟ କ୍ରିକେଟରଙ୍କ ମନୋବଳ ବଢ଼ାଇଲେ କୁନି କୁନି କ୍ରିକେଟ ଫ୍ୟାନ୍। ଏନେଇ ଭୁବନେଶ୍ୱର ପାରାମାଉଣ୍ଟ ସ୍ପୋର୍ଟିଂ କ୍ଲବ ପରିସରରେ ଅଧିକ ସୂଚନା ଦେଇଛନ୍ତି ମୋ ସହଯୋଗୀ ଆଲୋକ ପ୍ରଧାନ।
ହାତରେ ତିରଙ୍ଗା ଆଉ ତୁଣ୍ଡରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାର ନାରା। ଆଉ ଏ ହେଉଛନ୍ତି କୁନି କୁନି କ୍ରିକେଟ ଫ୍ୟାନ୍, ଭାରତ ଟିମ୍କୁ ବର୍ତ୍ତମାନ ଚିୟର ଅପ୍ କରୁଛନ୍ତି। ଆଉ କିଭଳି ଭାବେ ଆଜି ଯେଉଁ ଏସିଆ କପ୍ ରହିଛି, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ କିଭଳି ଭାବେ ପହଲଗାମ୍ ଆଟାକ୍ ପରେ ଆଜି କ୍ରିକେଟ ମଇଦାନରେ ତାକୁ ଫାଇଟ୍ କରିବ, ଧୂଳିସାତ କରିବ, ସେ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଦେଖିପାରୁଥିବେ କିଭଳି ଭାବେ ତିରଙ୍ଗା ଲହରାଉଛନ୍ତି, ତା ସହିତ ଟିମ୍ ଇଣ୍ଡିଆର ଫଟୋ ଧରିଛନ୍ତି କ୍ରିକେଟରଙ୍କର, ତା ସହିତ ହାତରେ ମଧ୍ୟ ତିରଙ୍ଗା ଧରିଛନ୍ତି। ତାଙ୍କ ଭିତରେ ମଧ୍ୟ ଜୋଶ ରହିଛି ଯେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଉ ଏବଂ ଅନେକାଂଶ ମଧ୍ୟ ହରାଇ ଦେଉ। ଆଜି ଦେଖିବା କିଭଳି ଭାବେ ଆଜି ଚିୟର ଅପ୍ କରୁଛନ୍ତି। ଆଜି ନ୍ୟାସନାଲ ଫ୍ଲାଗ ଧରିଛନ୍ତି, ଆଉ ଟିମ୍ ଇଣ୍ଡିଆର ପ୍ଲେୟାର୍ସଙ୍କ ଫଟୋ ମଧ୍ୟ ଧରିଛନ୍ତି। କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବା? ଟିମ୍ ଇଣ୍ଡିଆକୁ କେତେ ଚିୟର ଅପ୍ କରିବେ?
ବହୁତ ଚେୟାର କରିବି।
ହଁ, କିଏ ଆଜି ଭଲ ଖେଳିବ?
ଆଉ
ବ୍ୟାଟ୍ସମ୍ୟାନ୍ କିଏ ଭଲ ଖେଳିବ? ବୋଲିଂ କେମିତି ହେବ?
ଶୁଭମନ ଗିଲ୍ ଭଲ ଖେଳିବ, ଅଭିଷେକ ଶର୍ମା ଭଲ ଖେଳିବ, ଆଉ ଜସପ୍ରୀତ ବୁମରା ଆଉ କୁଲଦୀପ ଯାଦବ ଭଲ ବୋଲିଂ କରିବ।
ଭଲ ବୋଲିଂ କରିବେ। କେତେ ଦେଖିବା ପହଲଗାମ୍ ଆଟାକ୍ ପରେ ଆଜି ମୁହାଁମୁହିଁ ହେଉଛି ପାକିସ୍ତାନ ଆଉ ଇଣ୍ଡିଆ, କେମିତି ଦେଖୁଛନ୍ତି ମ୍ୟାଚ୍କୁ? କେତେ ଆଶା ଅଛି ଆଉ ଟିମ୍ ଇଣ୍ଡିଆ
ଜିତିବ ଇଣ୍ଡିଆ, ଜିତିବ, ଥୟ ଜିତିବ। ପାକିସ୍ତାନ ହାରିବା କଥା, କାରଣ ହେଉଛି ସେ ପହଲଗାମ ଆଟାକର ବଦଲା ବି ନେବାର ଅଛି ଫିଲ୍ଡରେ।
ହଁ, ଫିଲ୍ଡରେ ପହଲଗାମ୍ ଆଟାକ୍ର ବଦଲା ଏବେ ବ୍ୟାଟ୍ସ ବଲ୍ରେ କ୍ରିକେଟ ଗ୍ରାଉଣ୍ଡରେ କେତେ ଚିୟର ଅପ୍ କରିବେ? ଫଟୋ ମଧ୍ୟ ଧରିଛନ୍ତି ଇଣ୍ଡିଆ କ୍ରିକେଟ ଟିମ୍ର ପ୍ଲେୟାର୍ସଙ୍କର।
ଆମେ ଇଣ୍ଡିଆକୁ ବହୁତ ଚିୟର ଅପ୍ କରିବୁ ଆଉ ଇଣ୍ଡିଆ ଆଜି ଜିତିବ।
ଇଣ୍ଡିଆ ଜିତିବ। ବାବୁ, ତୁମେ ଦେଖିବ ଏଠି ନ୍ୟାସନାଲ ଫ୍ଲାଗ ରହିଛି, କେତେ ଜୋଶ ରହିଛି ଆଉ କେଉଁ କେଉଁମାନେ ଆମ ଆଜି ଭଲ ପ୍ରଦର୍ଶନ କରିବେ ଆଉ ପହଲଗାମ୍ ଆଟାକ୍ ପରେ ଆମେ କ'ଣ ବାର୍ତ୍ତା ଦେଇପାରିବା?
ଶୁଭମନ ଗିଲ୍, ଅଭିଷେକ ଶର୍ମା ଭଲ ବ୍ୟାଟିଂ କରିବେ ଆଉ ବୁମରା, କୁଲଦୀପ ଯାଦବ ସେମାନେ ସବୁ ଭଲ ବୋଲିଂ କରିବେ। ଆଉ ଯେମିତିକି ପାକିସ୍ତାନ ଆମର ବହୁତ ସାରା ଲୋକଙ୍କୁ ମାରିଦେଇଛନ୍ତି ଆମ ଦେଶର, ତା ବଦଲାଟା ଆମେ ଆଜି ନେବୁ।
ତା ବଦଲା ଆଜି ନେବା, ଏଇ ବାର୍ତ୍ତା ମଧ୍ୟ ଯେଉଁ କୁନି କୁନି ଯେ ଫ୍ୟାନ୍ ରହିଛନ୍ତି, ଏମାନେ ମଧ୍ୟ ଭିତରେ ଗୋଟେ ଜୋଶ ରହିଛି ଯେ ଶତ୍ରୁ ଦେଶ ପାକିସ୍ତାନକୁ ଆଜି କ୍ରିକେଟ ମଇଦାନରେ ଆମେ ପୁରା ଧୂଳିସାତ କରିବା ଏବଂ ଉଚିତ ଜବାବ ଦେବା। କିଭଳି ଦେଖୁଛନ୍ତି ଆଜି ଏଠି ସମସ୍ତ କ୍ରିକେଟ ପିଲାମାନେ ଖେଳୁଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜୋଶ ରହିଛି, କେତେ ଜୋଶ ରହିଛି ଯେ ଆମ ଟିମ୍ ଇଣ୍ଡିଆ କେତେ ଆଗକୁ ଯିବ ଆଉ ପାକିସ୍ତାନକୁ ହରାଇବ?
ଆଜି ଇଣ୍ଡିଆ ବହୁତ ଆଗକୁ ଯିବ, ପାକିସ୍ତାନକୁ ଆଉ ପାକିସ୍ତାନକୁ ଏମିତି ହରେଇବ ଆଉ କିଏ ଆଉ ସିଏ ଇଣ୍ଡିଆ ସହିତ କେବେ ଲଢ଼େଇ କରିପାରିବନି।
ଲଢ଼ି କରିପାରିବନି, ଡରିବ ପାକିସ୍ତାନ, ଡରିବ ଇଣ୍ଡିଆକୁ ଏଥର।
ହଁ, ଏଥର ଡରିବ। ହେଲେ କି ବିରାଟ କୋହଲି, ରୋହିତ ଶର୍ମା ଖେଳୁନାହାନ୍ତି, ଫିର୍ ବି ଏଥର ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଦୁଇ ଜଣ ଭଲ ବ୍ୟାଟିଂ କରିବେ ଆଉ ଜସପ୍ରୀତ ବୁମରା, କୁଲଦୀପ ଯାଦବ ସମସ୍ତେ ସବୁ ୱିକେଟ୍ ନେଇଯିବେ।
ଆଚ୍ଛା, ଟିମ୍ ଇଣ୍ଡିଆକୁ ଆମେ କେମିତି ଚିୟର ଅପ୍ କରିବା? ଚିୟର ଅପ୍ କରିବା ଟିମ୍ ଇଣ୍ଡିଆକୁ କେମିତି ଚିୟର ଅପ୍ କରିବା? ଦେଖିପାରୁଥିବେ, East or West, India is the best. ଏଇ କୁନି କୁନି ପ୍ରଶଂସକ ଯେଉଁ ଆଗାମୀ ଦିନର ଭାରତର ଭବିଷ୍ୟତ, ସେମାନେ ମଧ୍ୟ ଆଜି ପାକିସ୍ତାନକୁ ମଧ୍ୟ ଗୋଟିଏ ଉଚିତ ଜବାବ ଦେବା ପାଇଁ ମଧ୍ୟ ସେମାନେ ମଧ୍ୟ ସଜବାଜ ହେଉଛନ୍ତି। ଆଉ ଏଇ ଟିମ୍ ଇଣ୍ଡିଆକୁ ମଧ୍ୟ ସେମାନେ ବେଶ ଉତ୍ସାହିତ କରୁଛନ୍ତି ଏବଂ ବେଶ ଖୁସି ଅଛନ୍ତି ଯେ ପହଲଗାମ୍ ଆଟାକ୍ର ଯେଉଁ ରହିଛି ପ୍ରତିଶୋଧ ଆଜି ଏସିଆ କପ୍ରେ କ୍ରିକେଟ ମଇଦାନରେ ସେମାନେ ନେବେ ଏବଂ ଭାରତୀୟ କ୍ରିକେଟରଙ୍କୁ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି, ତାଙ୍କ ମନରେ ଜୋଶ ଭରିଛନ୍ତି ଏବଂ ଶତ୍ରୁ ପକ୍ଷକୁ କିଭଳି ମାତ୍ ଦିଆଯିବ ଏବଂ ଏସିଆ ଯେଉଁ କପ୍ରେ ଭାରତ କିଭଳି ଭାବେ ପାକିସ୍ତାନକୁ ହରାଇବ ସେ ବାର୍ତ୍ତା ମଧ୍ୟ ସେମାନେ ଦେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।